ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଶିବ ମନ୍ଦିରରେ ଯିବାର ପୂର୍ବରୁ ନିଶ୍ଚିତ କରିନିଅନ୍ତୁ ଏହି ପାଞ୍ଚଟି କାମ, ନହେଲେ ହୋଇଯିବେ ମହାପାପର ଭାଗିଦାର। ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିଛନ୍ତି, ତେବେ ଭାରତର ଅଧିକାଂଶ ମନ୍ଦିର ଭୋଳାନାଥଙ୍କର ଅଟେ, ଅର୍ଥାତ୍ ଶିବଙ୍କର। କୁହାଯାଏ ଯେ ଶିବ ସମସ୍ତ ଦେବତା ଏବଂ ଦେବୀଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ଆପଣ ସେମାନଙ୍କଠାରୁ ଯାହା ମାଗନ୍ତି ତାହା ପୂରଣ କରିବାର ଶକ୍ତି ଅଛି। ବୋଧହୁଏ ଏହି କାରଣରୁ ଆପଣ ଭାରତର ପ୍ରତ୍ୟେକ ସହର, ଗାଁ, ଗଳି ଏବଂ ମହଲାରେ ଆପଣ ନିଶ୍ଚିତ ଗୋଟିଏ ଶିବ ମନ୍ଦିର ପାଇଯିବେ। ସେମିତି ଆପଣ ଶିବ ମନ୍ଦିରକୁ କେବେ ବି ଯାଇପାରିବେ, କିନ୍ତୁ ସୋମବାର ଯିବା ଏହାର ଏକ ବିଶେଷ ମହତ୍ତ୍ୱ ଅଛି। ସୋମବାର କେବଳ ହିନ୍ଦୁ ଧର୍ମରେ ଶିବଜୀଙ୍କୁ ସମର୍ପିତ କରାଯାଇଛି। ଏପରି ପରିସ୍ଥିତିରେ ଏହି ଦିନ ମନ୍ଦିର ପରିଦର୍ଶନ କରିବା ଏବଂ ତାଙ୍କୁ ପୂଜା କରିବା ଏବଂ ତାଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଆପଣ ମଧ୍ୟ ଅନେକ ଥର ଶିବ ମନ୍ଦିର ପରିଦର୍ଶନ କରିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହି ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ ଜିନିଷର ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ଏହା ନ କରନ୍ତି, ତେବେ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ ଏକ ବଡ଼ ଅସୁବିଧା ମଧ୍ୟ ଆପଣଙ୍କ ଉପରେ ଆସିପାରେ। ପ୍ରଥମ, ଶିବ ମନ୍ଦିରରେ ତୁମେ ସର୍ବଦା ପରିଷ୍କାର ଏବଂ ନିର୍ମଳ ହେବା ଉଚିତ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ମନ୍ଦିରକୁ ଯାଆନ୍ତି, ଏହା ପୂର୍ବରୁ ସ୍ନାନ କରନ୍ତୁ। ଏଥିସହ ଯଦି ଆପଣ ଗାଧୋଇବା ପରେ ଶୌଚ ହୋଇଯାଇଛନ୍ତି, ତେବେ ଆପଣଙ୍କୁ ପୁନର୍ବାର ଗାଧୋଇବାକୁ ପଡ଼ିବ। ଶିବଜୀ ତାଙ୍କ ମନ୍ଦିରରେ ଏକ ପରିଷ୍କାର ପରିବେଶ ଏବଂ ସକାରାତ୍ମକ ଶକ୍ତି ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଅସ୍ଥିରତା, ଅଳସୁଅତା ଏବଂ ନକାରାତ୍ମକତା ବିସ୍ତାର କରେ, ଯାହା ସେମାନେ ଆଦି ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟ, ଯେତେବେଳେ ଆପଣ ଶିବ ମନ୍ଦିରକୁ ଯାଆନ୍ତି, ସେତେବେଳେ ଆପଣ ନିଜ ମନକୁ ଶାନ୍ତ କରିବା ଉଚିତ। ମନ୍ଦିର ଭିତରେ କ୍ରୋଧ କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣ କ୍ରୋଧିତ ମନ ସହିତ ମନ୍ଦିରରେ ପ୍ରବେଶ କରନ୍ତି, ତେବେ ନକାରାତ୍ମକ ଶକ୍ତି ସେଠାରେ ବ୍ୟାପିଥାଏ। ଏହି ନକାରାତ୍ମକ ଶକ୍ତି ମନ୍ଦିରର ସକାରାତ୍ମକ ପରିବେଶକୁ ପ୍ରଭାବିତ କରିଥାଏ। ତେଣୁ ବିଶେଷ ଧ୍ୟାନ ଦିଅନ୍ତୁ ଯେ ମନ୍ଦିରକୁ ଯିବାବେଳେ ଆପଣଙ୍କ ମନ ଥଣ୍ଡା ରହୁ। ତୃତୀୟ, ଖରାପ ଚିନ୍ତାଧାରା ସହିତ ଶିବ ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ। ମନ୍ଦିର ଏକ ପବିତ୍ର ସ୍ଥାନ ଭାବରେ ପରିଗଣିତ ହୁଏ। ଏପରି ପରିସ୍ଥିତିରେ ଏହା ଭିତରେ ଥିବା ମହିଳାଙ୍କ ପ୍ରତି ଖରାପ ଚିନ୍ତାଧାରା ଗ୍ରହଣ କରିବା ପାପର ଶ୍ରେଣୀ ଅଧୀନରେ ଆସେ। ଯଦି ଜଣେ ବ୍ୟକ୍ତି ଏହା କରନ୍ତି, ତେବେ ଶିବଜୀ ସେମାନଙ୍କୁ ଦଣ୍ଡ ଦିଅନ୍ତି। ତେଣୁ ମନେ ରଖନ୍ତୁ ଯେ ମନ୍ଦିରକୁ ଯିବା ପୂର୍ବରୁ ଆପଣ ନିଜର ମଇଳା ଚିନ୍ତାଧାରାକୁ ଫିଙ୍ଗି ଏକ ସ୍ୱଚ୍ଛ ମନ ଦେଇ ମନ୍ଦିରରେ ପ୍ରବେଶ କରନ୍ତୁ। ଚତୁର୍ଥ, ଚମଡ଼ାରେ ନିର୍ମିତ କୌଣସି ଜିନିଷ ଯେପରିକି ପର୍ସ, ବେଲ୍ଟ, ଜ୍ୟାକେଟ୍ ଇତ୍ୟାଦି ଶିବ ମନ୍ଦିରରେ ପିନ୍ଧିବା ଉଚିତ ନୁହେଁ। ଏହା କରି ତୁମେ ପାପର ଅଂଶୀଦାର ହୁଅ। ତେଣୁ ସେହି ଜିନିଷକୁ ମନ୍ଦିର ବାହାରେ ରଖନ୍ତୁ। ଏହା ଆପଣଙ୍କ ମଙ୍ଗଳ ପାଇଁ ଅଟେ। ପଞ୍ଚମ, ଶିବ ମନ୍ଦିରକୁ ଯିବା ପୂର୍ବରୁ ମନେ ରଖନ୍ତୁ ଯେ ଆପଣ କୌଣସି ପ୍ରକାରର ମଦ୍ୟପାନ କରିନଥିବେ। ଯଦି ଏହା ହୁଏ, ତେବେ ଜଣେ ମଦ୍ୟପାନ କରିଥିବା ବ୍ୟକ୍ତି ହୋସରେ ଆସିଲେ ଆଉଥରେ ଗାଧୋଇବା ପରେ ପ୍ରବେଶ କରିବା ଉଚିତ। ତ ଏହା ଥିଲା ଫ୍ରେଣ୍ଡ ସେଇ ପାଞ୍ଚଟି କାମ ଯାହାକୁ ଶିବ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ମନେ ରଖିବା ଉଚିତ।
ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଏହା ଅଭିଯୋଗ ରହିଥାଏ କି ହଠାତ୍ ସେମାନଙ୍କ ଘରେ ସବୁକିଛି ଓଲଟି ପାଲଟି ହେବାକୁ ଲାଗିଥାଏ, ଯେମିତିକି ସମସ୍ତ କାମ ହେଉ ହେଉ ବିଗିଡ଼ିଯାଏ, କୌଣସି ବି କାମ ତାଙ୍କ ଲକ୍ଷ୍ୟ ଅନୁସାରେ ହୁଏ ନାହିଁ। ଘରର ମାହୋଲ ଏତେ ନକାରାତ୍ମକ ହୋଇଯାଇଛି କି ନିଜ ଘରେ ମଧ୍ୟ ଶ୍ୱାସ ରୁନ୍ଧ ହେବା ପରି ଲାଗେ। ଯଦି ଏହି ସବୁଠାରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି କିମ୍ବା କୌଣସି କାମରେ ଆପଣଙ୍କର ମନ ଲାଗୁନାହିଁ, ଆପଣଙ୍କୁ ଖରାପ ଭାବନା ଆସୁଛି, ଦିନ ସାରା ଟେନସନରେ ରହୁଛନ୍ତି, ସେ ପରିବାରର ପରିସ୍ଥିତିକି ନେଇ ହେଉ କିମ୍ବା ଧନ ସମ୍ପତ୍ତିକି ନେଇ ହେଉ, ଆପଣଙ୍କୁ ବାସ୍ ଜରୁରୀ ସକାଳୁ ଉଠି ଏହି ଶବ୍ଦ ଉଚ୍ଚାରଣ କରିବା। ଫ୍ରେଣ୍ଡସ୍, ଏମିତିରେ ବି ଭୋଳାନାଥ କେବଳ ପୂଜା ପାଠ ଦ୍ୱାରା, ସ୍ୱଚ୍ଛ ମନରେ ଜଳ ଅର୍ପଣ କରିବା ଦ୍ୱାରା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଭକ୍ତକୁ ନିଜର ଚମତ୍କାର ଦେଖାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ ସବୁବେଳେ ସକାଳୁ ଉଠିବା ପରେ ଏହି ଶବ୍ଦ ଉଚ୍ଚାରଣ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଯାହା ବି ଇଚ୍ଛା ତାହା ନିଶ୍ଚିତ ଭାବେ ପୂରଣ ହେବ। ଭଗବାନ ଶିବ ଆପଣଙ୍କ ଉପରେ ହେବେ ପ୍ରସନ୍ନ। ଏହା ପାଇଁ ଆପଣଙ୍କୁ ବାସ୍ ଏହି ଶବ୍ଦ କହିବାକୁ ପଡ଼ିବ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଫଳ ପ୍ରାପ୍ତ ହେବ ଯେ ଯାହାର ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଫ୍ରେଣ୍ଡସ୍, ମହାଦେବ ଓ ମାତା ଗୌରୀ ସବୁବେଳେ ନିଜ ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଯଦି ଆପଣ ଜଣକୁ ମଧ୍ୟ ଖୁସି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେହି ଲାଭ ମିଳିବ ଯାହା ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି। ପ୍ରଭାତ ସମୟରେ ଏଠାରେ କୁହାଯାଇଥିବା ଶବ୍ଦକୁ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଯଦି ଆପଣ ବିଦ୍ୟାର୍ଥୀ, ଛୋଟ ପିଲା, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ, କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ କି ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀମାନେ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣ ସକାଳୁ କେବଳ ଓ କେବଳ ଏହି ଶବ୍ଦ କହିବାକୁ ହେବ। ତା ସହିତ ଆପଣଙ୍କୁ ଗାଧୋଇବା ମଧ୍ୟ ଆବଶ୍ୟକ ନୁହେଁ। ସମସ୍ତ କାର୍ଯ୍ୟରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ କାମରେ ଆପଣଙ୍କୁ ସ୍ୱଚ୍ଛତା ରହିବାକୁ ପଡ଼ିଥାଏ ଓ ଗାଧେଇ ସଫାସୁତୁରା କପଡ଼ା ଧାରଣ କରିବାକୁ ପଡ଼ିଥାଏ ଏବଂ ଏହା ପରେ ହିଁ ଆପଣ ଉପାୟ କରିପାରିବେ। କିନ୍ତୁ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହାର ଜବାବ କେବଳ ଏହି ଦୁଇଟି ଶବ୍ଦ, ଯାହା ଆପଣଙ୍କୁ ସକାଳ ସମୟରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ସ୍ତ୍ରୀମାନେ ଏହି ଉପାୟ କରୁଛନ୍ତି ବା ଘରେ କୌଣସି ନୂଆ ବିବାହିତ ମହିଳା ଅଛନ୍ତି, ତାହେଲେ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ସନ୍ତାନ ଜନ୍ମ ହୁଏ ଏବଂ ଏହା ଆପଣଙ୍କ ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ଏତେ ଶୁଭ ଫଳ ମିଳିବ ଯେ ଆପଣ ତାହାର କଳ୍ପନା ମଧ୍ୟ କରିନଥିବେ। ବଳ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଏହି ଉପାୟ କରିପାରିବେ ଓ ବ୍ୟାପାରୀମାନେ ମଧ୍ୟ ବ୍ୟାପାରୀକୁ ବଢ଼େଇବା ପାଇଁ ଏହି ଉପାୟକୁ କରିପାରିବେ। କିମ୍ବା କୌଣସି ବ୍ୟକ୍ତି ନିଜ ଜୀବନକୁ ଉତ୍ତମ କରିବା ପାଇଁ କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭାତରୁ ଏହି ଶବ୍ଦର ଉଚ୍ଚାରଣ ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କର କୃପା ସେହି ବ୍ୟକ୍ତିକୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପ୍ରଭାତରୁ ଉଠି ସବୁଠୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ତାହେଲେ ଆପଣଙ୍କୁ ପ୍ରକୃତ ଶୁଭଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଭାତରୁ ଶୀଘ୍ର ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ ଉଚ୍ଚାରଣ କରିବାକୁ ହେବ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଏହି ମନ୍ତ୍ର ବଳରେ ଯାହା ଆପଣଙ୍କର ଜାତକରେ କୌଣସି ଦୋଷ ଅଛି, ତାହେଲେ ସେ ମଧ୍ୟ କମ୍ ହେବାକୁ ଲାଗିବ। ଏହାଛଡ଼ା ଆପଣଙ୍କ ଦୁଇଟି ହାତର ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଆପଣ ଚାହିଁଲେ ଦୁଇଟି ଯାକ ମଧ୍ୟରୁ କୌଣସି ଗୋଟିଏ ଉପାୟ କରିପାରିବେ। ଯଦି ଚାହିଁବେ ଦୁଇଟି ଉପାୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ଓ ମଧ୍ୟରେ ମା ସରସ୍ୱତୀ ତଥା ମୂଳରେ ଗୋବିନ୍ଦଙ୍କ ବାସ ହୋଇଥାଏ ଏବଂ ତାହା ଆମର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ପ୍ରକାରର ଆମକୁ ଆମର ସକାଳର ଆରମ୍ଭ କରିବା ଦରକାର। ସକାଳୁ ଉଠି ଯେବେ ଆପଣ ନିଜର ଦୁଇ ହାତର ପାପୁଲିକୁ ଦେଖି ଏହି ମନ୍ତ୍ରଟି କହିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲରେ ଯିବ ଆଉ ପୁରା ଦିନରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ।